ଦେଶରେ ମୋଦି ଏବଂ ରାଜ୍ୟରେ ନବୀନ ଲହରୀ ଚାଲିଥିବା ବେଳେ କୋରାପୁଟ ଲୋକସଭାରେ ବିଜୟ ହାସଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ। କଂଗ୍ରେସର ଯୁବ ନେତା ସପ୍ତଗିରି ଉଲାକା ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର କୌଶଲ୍ୟା ହିକକାଙ୍କଠାରୁ 4000ରୁ ଅଧିକ ଭୋଟରେ ବିଜୟ ହାସଲ କରିଛନ୍ତି। ଜିତିବାର ଶ୍ରେୟ ଦଳୀୟ କର୍ମୀଙ୍କୁ ସେ ଦେଇଛନ୍ତି। କୃଷକ ଏବଂ ବେକାରୀ ଦୂରୀକରଣ ଦିଗରେ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଶ୍ରେୟ ମୁଁ ସର୍ବପ୍ରଥମେ ଆମ କଂଗ୍ରେସ କର୍ମୀମାନଙ୍କୁ ଦେବାକୁ ଚାହୁଁଛି, ଯେଉଁ ଆମ ତଳସ୍ତରୀୟ କର୍ମୀମାନେ ଅଛନ୍ତି, ଆମ ଜୋନ୍ ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ, ଆମ ଜିଲ୍ଲା କଂଗ୍ରେସ କମିଟି, ଯେଉଁ ରାୟଗଡ଼ା ଓ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି, ତାକେ ସଂଗଠନ ବିନା ପାୱାର ରହିକିନା ବି ତାଙ୍କେ ବରକରାର ରଖିଛନ୍ତି। ସେଇ ବ୍ଲକ ପ୍ରେସିଡେଣ୍ଟ ଆଉ ଆମ ସ୍ଥଳ ଲେଭେଲର କର୍ମୀମାନଙ୍କୁ ନେଇକିନା ଆମ ଅଳ୍ପ ସମୟ ଥିଲା, 15 ଦିନ ଭିତରେ ଆମେ ପ୍ରଚାର ସବୁ ଶାସନ କଲୁ। ଆଉ ସେଇ ଆମ କର୍ମୀମାନେ ତାଙ୍କେ ନିଜେ MP ଭାବିକିନା ପ୍ରଚାର କଲେ। ସେଇ ତାଙ୍କେ ଲୋକଙ୍କ ପାଖକୁ ପହଞ୍ଚିଲେ ଖବରଟା କି କ୍ୟାଣ୍ଡିଡେଟ୍ କ'ଣ, ତା କ୍ୱାଲିଫିକେସନ୍ କ'ଣ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ଆଉ ସେ ଜିତିଲେ କ'ଣ କରିପାରିବ, ପାର୍ଲାମେଣ୍ଟ ଯାଇ କ'ଣ କହିପାରିବ, ଏଇସବୁ କହିକିନା ଆମ କର୍ମୀମାନେ ବହୁତ ଉତ୍ସାହିତ ଥିଲେ। ଆଉ ସେଇ ଆମକୁ ବହୁତ ବଡ଼ ପ୍ରଭାବ ପଡ଼ିଲା। ଯଦି ଆପଣ ଗ୍ରାସରୁଟ୍ ସହିତ କନେକ୍ସନ୍ ନଥିବ, ଆପଣ ଯଦି ତଳସ୍ତରୀୟ ଲୋକମାନଙ୍କ ପାଇଁ ପହଞ୍ଚି ପାରିବେନି, ତାହେଲେ ସେ ହାୱା ସୁନାମି ସବୁ ଆସିବ। ଲୋକସଭା ମେମ୍ବର ହିସାବରେ ସେ ବହୁତ ପାୱାରଫୁଲ୍ ଥିବ ଯଦି ସେ ଲୋକ ସହିତ ଲୋକର ସମସ୍ୟା ଯାଇକିନା ଉପସ୍ଥାପନା କରିପାରିବ ପାର୍ଲାମେଣ୍ଟ।